ନା ଦିଲୀପ କୁମାର ବେହେରା। ଆଉ ଗୋଗୁଆ ଆମର ମା ତାରିଣୀ ଏବଂ ହନୁମାନଙ୍କର ମନ୍ଦିରର ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଚାଲିଛି। ଆମର 29 ତାରିଖରେ କଳସ ଯାତ୍ରା ଆରମ୍ଭ ହେଲା। ତା ପରଦିନ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ଆଜି ମହାଚଣ୍ଡୀ ଯଜ୍ଞ ଚାଲିଛି। ତା ସହିତ ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନ, ମୁଖ୍ୟ ପ୍ରସାଦ ସେବନ ଆଜି ଚାଲିଛି। ଏବଂ ଆସନ୍ତାକାଲି ମାନେ 2 ତାରିଖ ଆମର ପ୍ରଭୁ ମା ତାରିଣୀ ଗର୍ଭଗୃହରେ ବିଜେ କରିବେ ଏବଂ ହନୁମାନ ତାଙ୍କ ମନ୍ଦିର ମଣ୍ଡପରେ ପ୍ରତିଷ୍ଠିତ ହେବେ। ତେଣୁ ଏ କାର୍ଯ୍ୟକ୍ରମ ଆମ ଗ୍ରାମବାସୀ ତଥା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କ ସହଯୋଗରେ, ଭକ୍ତମାନଙ୍କ ସହଯୋଗରେ ପ୍ରତିଷ୍ଠିତ ହେଇଛି।
ମୁଁ ଗଣନାଥ ପ୍ରଧାନ, ଏଇ ଗାଁର ଜଣେ ବାସିନ୍ଦା। ଯାହା ହଉ, ଦୀର୍ଘ ଆଜି 40 ବର୍ଷ ପରେ ଆମ ଗାଁରେ ଏ ତାରିଣୀ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଉଛି। ଏଥିପାଇଁ ଆମେ ଗୋଗୁଆ ଗ୍ରାମବାସୀ ସମେତ ଏ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ସମସ୍ତେ ମଧ୍ୟ ଗର୍ବିତ। ଅନେକ ଝଡ଼ଝଞ୍ଜା ମଧ୍ୟରେ ଆମେ ଏ ମନ୍ଦିରଟି ଆଜି କରିପାରିଛୁ। ସେ ଯାହା ହଉ, ଏ ସମାଗମ ନିଶ୍ଚିତ ଭାବରେ ଆମ ରେଢ଼ାଖୋଲ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ଆଉ ବିଶେଷ କିଛି କହୁନି। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏତିକି କାମନା।
ମୋ ନାଁ ରୁଦ୍ରନାରାୟଣ ସାହୁ, ଗୋଗୁଆ ଗ୍ରାମର ବାସିନ୍ଦା ଅଟେ। ବହୁତ ଦିନର ପ୍ରତୀକ୍ଷା ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ ଯେହେତୁ ଏଠି ଆମେ ରେଙ୍ଗାଳି ନଦୀବନ୍ଧ ଯୋଜନାରୁ ବାସଚ୍ୟୁତ ହୋଇ ଆମର ପୁରୁଣା ଗ୍ରାମରେ ଯେଉଁ ମନ୍ଦିର ଥିଲା, ସେ ମନ୍ଦିର ଆଜି କିଛି ଗୋଟେ ମନ୍ଦିରର ଆଜି ଗୋଟେ ଆମେ ଯୋଉ ସ୍ୱପ୍ନ ଦେଖୁଥିଲେ, ଆଜି ଏ ଅଞ୍ଚଳର ଗୋଗୁଆ ଗ୍ରାମର ଯୋଉ ମନ୍ଦିରଟି ହେଇଛି, ସମସ୍ତଙ୍କର ଶୁଭେଚ୍ଛା ଏବଂ ସଦିଚ୍ଛାରେ ଆଜି ସହଯୋଗରେ ଏ ମନ୍ଦିର ଆଜି ତାର ସମ୍ପୂର୍ଣ୍ଣ ହେଇଛି। ଆଉ ଦୂର ଦୂର ଅଞ୍ଚଳରୁ, ଆମର ଆଖପାଖ ରେଢ଼ାଖୋଲ ଉପଖଣ୍ଡର କୋଣ ପ୍ରତିକୋଣରୁ ବିଶେଷ ଭାବରେ ହଜାର ହଜାର ଭକ୍ତଙ୍କ ସମାବେଶରେ ଆଜି ଏଇ ମନ୍ଦିର ଆଜି ପ୍ରତିଷ୍ଠା ଦିବସ ସମ୍ପୂର୍ଣ୍ଣୀକରଣ ହେବାକୁ ଯାଉଛି। ମାଙ୍କର ସଦିଚ୍ଛାରେ, ମାଙ୍କର କୃପାରେ ସର୍ବାରିଷ୍ଟ ମଙ୍ଗଳ ହଉ, ସର୍ବାରିଷ୍ଟ ଖଣ୍ଡନ ହଉ, ଇଏ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।
ମାନଗୋବିନ୍ଦ ସାହୁ, ଗୋଗୁଆ, ଜିଲ୍ଲା ସମ୍ବଲପୁର। ମା ତାରିଣୀଙ୍କର ମନ୍ଦିର ପ୍ରବେଶ ଉତ୍ସବ ଅଛି। ଯାହା ହଉ, ଗତ ବର୍ଷ ଆମେ ମା ତାରିଣୀଙ୍କର ମନ୍ଦିର ଏଇ ଆଧ୍ୟାତ୍ମିକ ପରିବେଶ ବଢିବାରେ ଲାଗିଛି। ଆମେ 40 ବର୍ଷ ହେଲା, 42 ବର୍ଷ ହେଲା ଗୋଟିଏ ଜିଲ୍ଲାରୁ ଅନ୍ୟ ଏଠାକୁ ଆସିକରି ରେଢ଼ାଖୋଲ ମଧ୍ୟରେ ସ୍ଥାନ ରହିଅଛୁ, ଅବସ୍ଥାପିତ କରିଅଛୁ। କିନ୍ତୁ ମାଙ୍କର କୃପାରୁ ଏବଂ ଜଗନ୍ନାଥଙ୍କ କୃପାରୁ ଗାଁର ଉନ୍ନତି କ୍ରମେ କ୍ରମେ ହୋଇ ଚାଲିଛି। ମୁଁ ଆଶା କରେ, ଭଗବାନଙ୍କ ଠାରେ ପ୍ରାର୍ଥନା କରେ, ମା ତାରିଣୀଙ୍କ ଠାରେ ପ୍ରାର୍ଥନା କରେ ଯେ ମା ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ, ଏ ସମସ୍ତଙ୍କୁ ତାଙ୍କ ପଣତ କାନି ତଳେ ଘଣ୍ଟ ଘୋଡେଇ ରଖିଥାନ୍ତୁ। ଏତିକି ମା ତମ ପାଖରେ ମୋର ଗୁହାରି। ମା, ତମର ବାନା ଉଡୁ ମା, ଆଉ ଏ ଗ୍ରାମବାସୀ ଅଞ୍ଚଳବାସୀଙ୍କର ମନରେ ସୁଖ ଶାନ୍ତି ଆନନ୍ଦ ଭରି ଉଠୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।